ଆମ ସହିତ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ସାମିଲ ଅଛନ୍ତି। ଆଲୋଚନା କରିବା ଭାରତ ଉପରେ ପ୍ରଭାବକୁ ନେଇ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭାରତ ଉପରେ ଏହାର ପ୍ରଭାବ ପର୍ଟିକୁଲାରଲି କାଶ୍ମୀର ରିଜନରେ ଏବଂ ପାକିସ୍ତାନ ଏହାର ଗୋଟିଏ ଫାଇଦା ଉଠାଇ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିବ କି ଏବଂ ଇମ୍ରାନ ଖାନଙ୍କର ପର୍ଟିକୁଲାର ଆଜିର ଦିନରେ ଯେଉଁ ଷ୍ଟେଟମେଣ୍ଟ ଆସିଛି, ଏହା ଚିନ୍ତାଜନକ ହେବ କି?
ନମସ୍କାର। ଦେଖନ୍ତୁ, ଆଫଗାନିସ୍ତାନର ଘଟଣାକ୍ରମ ବହୁତ ଜଲ୍ଦି ଘଟିଯାଇଛି। ପଶ୍ଚିମ ଆମେରିକାର ଆସେସମେଣ୍ଟ ଯାହା ଥିଲା, ସେମାନେ ଭାବୁଥିଲେ ଆଫଗାନିସ୍ତାନକୁ କବ୍ଜା କରିବାକୁ ତାଲିବାନକୁ ପ୍ରାୟ 1 ମାସରୁ 3 ମାସ ସମୟ ଲାଗିଯିବ କାବୁଲ ଅଧିକାର କରିବା ପାଇଁ। କିନ୍ତୁ ତାହା ହେଇନାହିଁ। ମାତ୍ର 7 ଦିନରୁ 10 ଦିନ ଭିତରେ ସେମାନେ କାବୁଲ ଅକ୍ତିଆର କରିଛନ୍ତି, ରାଷ୍ଟ୍ରପତି ଭବନ ଅକ୍ତିଆର କରିଛନ୍ତି। ଭର୍ଚୁଆଲି ତାଙ୍କ ସରକାର ସେମାନେ ଏଷ୍ଟାବ୍ଲିଶ କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଆମେ ଚିନ୍ତା କରିବା କଥା ଯେ ଆଫଗାନିସ୍ତାନରେ ତାଲିବାନର ଯେଉଁ ଅଭ୍ୟୁଦୟ ହେଲା, ତା ଦ୍ୱାରା ତାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ। ତେବେ ନିଶ୍ଚିତ ଭାବରେ ଭାରତ ପାଇଁ ଏଇଟା ଏକ ଚିନ୍ତାଜନକ ପରିସ୍ଥିତି। କାରଣ ତାଲିବାନ, ମୋ ଆଗରୁ ଆପଣଙ୍କର ପ୍ୟାନେଲିଷ୍ଟ ମାନେ ବି ଯାହା କହୁଥିଲେ ଯେ ପାକିସ୍ତାନ ଏବଂ ଚାଇନା ହେଉଛନ୍ତି ବା ତାଲିବାନର ଦୁଇଟି ମୁଖ୍ୟ ଶକ୍ତି, ସେମାନଙ୍କର ସପୋର୍ଟରେ ହିଁ ତାଲିବାନ ଏତେ ପାୱାରଫୁଲ ହେଇଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ତାଲିବାନ ସହିତ ଏତେ ସମ୍ପର୍କ ତାର ଦୃଢ଼ କେମିତି ହେଲା? ଏଥିପାଇଁ ଆପଣ ଟିକେ ପଛକୁ ଫେରିଯିବାକୁ ପଡ଼ିବ। ଆମେ ମନେ ପକାଇବାକୁ ପଡ଼ିବ ଯେ 1979 ଡିସେମ୍ବରରେ ଯେତେବେଳେ ସୋଭିଏତ ୟୁନିୟନ ଆଫଗାନିସ୍ତାନରେ ପ୍ରବେଶ କରିଥିଲା, ତାର କିଛି ସମୟ ପରେ ପରେ ଆମେରିକା ଏବଂ ପାକିସ୍ତାନ ହାତ ମିଳେଇଥିଲେ ଏବଂ ସେଇଠି ମୁଜାହିଦିନମାନଙ୍କୁ ଏନକରେଜ କରିଥିଲେ। ମୁଜାହିଦିନ ଫୋର୍ସେସ୍ ମାନେ ସୋଭିଏତ ୟୁନିୟନ ଫୋର୍ସ ବିରୁଦ୍ଧରେ 10 ବର୍ଷ କାଳ ଲଢ଼େଇ କଲେ ଏବଂ ଶେଷରେ ସୋଭିଏତ ୟୁନିୟନ 1989ରେ ସେଇଠୁ ଆଫଗାନିସ୍ତାନରୁ ଅପସାରଣ ହେଇଗଲା ଏବଂ ଆଫଗାନିସ୍ତାନରେ ସରକାର ହେଇଥିଲା। ତାପରେ ତାଲିବାନ 96ରେ ସରକାର କଲା। ତାପରେ ୱାର୍ଲଡ ଟ୍ରେଡ୍ ଟାୱାର ଅଲକାଇଦା ଆଟାକ୍ କରିବା ପରେ ଆମେରିକା 2001ରେ ସେଇଠି ପଦାର୍ପଣ କଲା ଆଫଗାନିସ୍ତାନରେ ଏବଂ 20 ବର୍ଷ ଗଣତାନ୍ତ୍ରିକ ସରକାର ରହିଲା। ଏହି ସରକାର ସହିତ ଯେଉଁ 20 ବର୍ଷର ସରକାର ରହିଲା, ସେଇ ସରକାର ସହିତ ଭାରତର ସମ୍ପର୍କ ଅତି ନିବିଡ଼ ଥିଲା। ଆଗରୁ ବକ୍ତାମାନେ କହୁଥିଲେ, ଆମେ 3 ଲକ୍ଷ 3 ବିଲିୟନ ଡଲାରରୁ ଅଧିକା ସେଇଠି ସାହାଯ୍ୟ ଦେଇଛେ। ଆମର ସମ୍ପର୍କ ଅତି ଭଲ ସମ୍ପର୍କ ଥିଲା। ଆଫଗାନିସ୍ତାନ ଏବଂ ଇଣ୍ଡିଆ ଷ୍ଟ୍ରାଟେଜିକ୍ ଟ୍ରିଟି ମଧ୍ୟ ହେଇଥିଲା, ପ୍ୟାକ୍ଟ ମଧ୍ୟ ହେଇଥିଲା। ସେଥିପାଇଁ ବର୍ତ୍ତମାନ ଯେଉଁ ଆମର ଅତୀତର ସମ୍ପର୍କ ଆଫଗାନିସ୍ତାନର ସରକାର ସହିତ, ଯେଉଁମାନଙ୍କୁ ତାଲିବାନ ମାନେ ବିରୋଧ କରୁଥିଲେ, ତାର ଛାୟା ବର୍ତ୍ତମାନ ଆମର ତାଲିବାନ ସହିତ ସମ୍ପର୍କ ଉପରେ ତାର ଛାୟା ନିଶ୍ଚୟ ପ୍ରଭାବ ପଡ଼ିବ। ମାନସିକ ସ୍ତରରେ ସେମାନେ ଭାରତକୁ ବନ୍ଧୁ ହିସାବରେ ଦେଖିପାରିବେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ସେମାନେ ହେଉଛନ୍ତି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ। ସେମାନେ ମୁଜାହିଦିନ ଫୋର୍ସେସ୍, ତାଲିବାନ ଫୋର୍ସେସ୍, ସେମାନେ ହେଉଛନ୍ତି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ। ଆଲ୍ଲାହ ନାଁ ନେଇକି ସେମାନେ ଯୁଦ୍ଧ କରନ୍ତି। ସେଥିପାଇଁ ଆମେ ତାଙ୍କର ଆମ ଆଇଡ଼ିଓଲୋଜି ତାଙ୍କ ଆଇଡ଼ିଓଲୋଜିର ଭିତରେ ବହୁତ ଡିଫରେନ୍ସ ରହିବ। ତୃତୀୟ କଥା ହେଉଛି, ତାଲିବାନ 2001ରୁ 2006 ଭିତରେ ତାଲିବାନ ଯେତେବେଳେ ସରକାର ଥିଲା, ଆଫଗାନିସ୍ତାନରେ ମାନବିକ ଅଧିକାରର ବହୁତ ଉଲ୍ଲଂଘନ ହେଇଥିଲା, ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ଶିଶୁମାନଙ୍କ ଉପରେ ଅତ୍ୟାଚାର ହେଇଥିଲା। ଶେଷରେ 2001ରେ ଆମେରିକା ଆସିଥିଲା, ଭାରତ ତାକୁ ସପୋର୍ଟ କରିଥିଲା। ବର୍ତ୍ତମାନ ଆଉ ଗୋଟିଏ କଥା ଆମର ଚିନ୍ତା କରିବାର କଥା ଯେ ଭାରତ ବର୍ତ୍ତମାନ ଆମେରିକାର ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନର ହେଇଯାଇଛି। ଭାରତ ଆମେରିକା ଯେତିକି କ୍ଲୋଜ୍ ସମ୍ପର୍କ ଆସିଯାଇଛି, ଆପଣ ସେଇଟାକୁ ଚିନ୍ତା କରିବାକୁ ପଡ଼ିବ। ଆପଣ ଇଣ୍ଟରନ୍ୟାସନାଲ ରିଲେସନ ଯେତେବେଳେ ଆମେ ଚିନ୍ତା କରୁଛେ, ଆମେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ କରିକିରି ଦେଖିପାରିବାନି। ଆମେ କେବଳ କହିପାରିବାନି ଯେ ଆଫଗାନିସ୍ତାନ ଭାରତକୁ ସମ୍ପର୍କକୁ ଆମେ ଅଲଗା କରି ଦେଖିବା। ଆମେ ତାକୁ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବାକୁ ପଡ଼ିବ। ଭାରତ ଆମେରିକାର ସମ୍ପର୍କ ଏବଂ ତାଲିବାନ ତାକୁ କେମିତି ଦେଖୁଛି। ସେଥିପାଇଁ ଭାରତ ପାଇଁ ଚିନ୍ତାର ବିଷୟ। ମୁଁ ଆପଣଙ୍କର ଜଣେ ପ୍ୟାନେଲିଷ୍ଟ ଯାହା କହୁଥିଲେ ଯେ ଟେରରିଷ୍ଟ, କ୍ରସ୍ ବର୍ଡର ଟେରରିଜିମରୁ ଆମ ପାଇଁ କିଛି ପ୍ରୋବ୍ଲେମ ଆସିବନି ତାଲିବାନଙ୍କ ତରଫରୁ, ମୁଁ ତା ସହିତ ଏକମତ ହେଇପାରୁନାହିଁ। କାରଣ ପାକିସ୍ତାନ ନିଶ୍ଚିତ ଭାବରେ ତାଲିବାନକୁ ସାହାଯ୍ୟ ନେଇ କ୍ରସ୍ ବର୍ଡର ଟେରରିଜିମକୁ ଉତ୍ସାହିତ କରିବ ଏବଂ ଆମକୁ ତା ପାଇଁ ସଜାଗ ହେବାକୁ ପଡ଼ିବ।
କାଶ୍ମୀରରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିବ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କର ଓପିନିଅନ?
ଆମେରିକା ଗୋଟେ ବଡ଼ ଧରଣର ବ୍ଲଣ୍ଡର କଲା କି ଆଫଗାନିସ୍ତାନର ସେନା ପ୍ରତ୍ୟାହାର କରି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ହେଲା ସିଚୁଏସନ୍ ବର୍ତ୍ତମାନ ବ୍ୟାକ୍ ଟୁ ସ୍କୋୟାର ୱାନ୍। ଯେଉଁ ତାଲିବାନ ସେପ୍ଟେମ୍ବର 11 ପାଇଁ ଦାୟୀ ବୋଲି କହିକି ଆମେରିକା ଇଣ୍ଟରଭେନ୍ କଲା ଆଫଗାନିସ୍ତାନରେ, ପ୍ରଥମରୁ ଡେ ୱାନ୍ରୁ ଆପ୍ରିହେନ୍ସନ୍ ଥିଲା ଯେ to what extent America will be successful to eliminate the terrorist threat emanating from Afghanistan. ବର୍ତ୍ତମାନ ଆମେରିକା ଗୋଟେ ଆବଜେକ୍ଟ ସରେଣ୍ଡର କଲା ତାଲିବାନ ଫୋର୍ସେସ୍ ଆଗରେ। ଡେଫିନାଇଟଲି ଏଇ ଯେଉଁ କ୍ରନୋଲୋଜି ଅଫ୍ ଇଭେଣ୍ଟସ୍ ଦେଖୁଛନ୍ତି ଆମେ, ଏଥିରୁ ଜଣାପଡ଼ୁଛି କିଛି ନା କିଛି ବ୍ୟାକଡୋର୍ ଡିଲ୍ ହେଇଛି ତାଲିବାନ ଅଫିସିଆଲ୍ସ ଆଉ ୟୁଏସ୍ ଭିତରେ। କାହିଁକିନା ଯେଉଁ ପ୍ରକାରର shoddy withdrawal, rash withdrawal, ଏତେ କ୍ୱିକ୍ ୱିଡ୍ରାଲ୍, ଯେଉଁଟାକି ମାନେ ଡିଜର୍ଡରଲି ୱିଡ୍ରାଲ୍ ଆପଣ କୁହାଯାଇପାରିବେ। ଆମେରିକା ଯାଇଥିଲା କ'ଣ ପାଇଁ ପାକିସ୍ତାନ? To create order. America ଛାଡ଼ିଲା କ'ଣ କରିକି ଆଫଗାନିସ୍ତାନରେ? ବାଇ କ୍ରିଏଟିଂ ଡିଜର୍ଡର। ତ ତାହେଲେ କ'ଣ ବେନିଫିଟ୍ ହେଲା? ଯେଉଁ ପର୍ପୋଜରେ ଆମେରିକା ଯାଇଥିଲା ଆଫଗାନିସ୍ତାନ, ସେ ପର୍ପୋଜକୁ ବର୍ତ୍ତମାନ ଜଷ୍ଟିଫାଏ ଆମେରିକା କେମିତି କରିବ? ୱାର୍ଲଡ କମ୍ୟୁନିଟିକୁ, ତାଙ୍କର ଡୋମେଷ୍ଟିକ୍ ଅଡ଼ିଏନ୍ସକୁ କ'ଣ ସେମାନେ ଏକ୍ସପ୍ଲାନେସନ୍ ଦେବାକୁ ଚାହୁଁଛନ୍ତି? ଫାଇଟ୍ ଏଗେନ୍ଷ୍ଟ ଟେରରିଜିମ୍ କହିକି ସେମାନେ ଆଫଗାନିସ୍ତାନ ଗଲେ, ସେମାନେ ଇରାକ ଗଲେ। ବର୍ତ୍ତମାନ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ୍ ହାତରେ ଗୋଟେ ଏଣ୍ଟାୟାର ଷ୍ଟେଟ୍କୁ ହ୍ୟାଣ୍ଡ ଓଭର କରିଦେଇକି ଆସିଲେ। ତେଣୁ ଏଇ ଯେଉଁ ତା ଛଡ଼ା ଏବେ ଯେଉଁ ଅନହୋଲି ଆଲାଏନ୍ସ ବର୍ତ୍ତମାନ କ୍ରିଏଟ୍ ହେଲା, ବା ଯେଉଁ ଆପଣ ତାକୁ କହିପାରନ୍ତି ଗୋଟେ ଆକ୍ସିସ୍ ଅଫ୍ ଏଭିଲ୍ ଟାଇପ୍ର, ଆପଣ ଚାଇନା ସେପଟେ, ଆଫଗାନିସ୍ତାନ ଆଉ ଏପଟେ ଆମର ପାକିସ୍ତାନ, ୟାକୁ ବର୍ତ୍ତମାନ କେମିତି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଡିଲ୍ କରିବ? ଯେଉଁ ପ୍ରକ୍ସି ୱାର୍ ଆମେ ଦେଖୁଛନ୍ତି ବିଭିନ୍ନ ଏରିଆରେ ଚାଲିଛି ତାଲିବାନ ମାନଙ୍କ, I mean Islamic terrorist ମାନଙ୍କ ଦ୍ୱାରା, ସେ ପ୍ରକ୍ସି ୱାର୍ ଆମେ ଇଣ୍ଡିଆରେ ଦେଖୁଛନ୍ତି in the form of cross border terrorism. ତେଣୁ ଆଗକୁ ଇଣ୍ଡିଆରେ, ପର୍ଟିକୁଲାରଲି ଜାମ୍ମୁ ଆଣ୍ଡ କାଶ୍ମୀରରେ ବହୁତ ଭୋଲାଟାଇଲ୍ ସିଚୁଏସନ୍ କ୍ରିଏଟ୍ ହେବାର ସମ୍ଭାବନା ଅଛି। Not with standing ଯେଉଁ ବର୍ତ୍ତମାନ ତାଲିବାନ ଯେଉଁଟା କହୁଛି ଯେ ଆମେ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ କମ୍ପ୍ଲେକ୍ସିଟି ଅଛି ତା ଭିତରେ ଆମେ ଇଣ୍ଟରଭେନ୍ କରିବୁ ନାହିଁ, ଆମ ଏରିଆକୁ ଆମେ ଟେରରିଜିମ୍ ପାଇଁ ୟୁଜ୍ କରିବାକୁ ଦେବୁ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ମୋତେ ଲାଗୁଛି ଏଇସବୁ ସୁଗାର କୋଟେଡ୍ ଭ୍ୟୁ ବର୍ତ୍ତମାନ ତାଲିବାନ ଲେଜିଟିମାସି ଗେନ୍ କରିବା ପାଇଁ କହୁଛି। ମେ ବି ସେ ଏକ୍ସପେକ୍ଟ କରୁଛି ଇଣ୍ଡିଆ ଭଳିଆ କଣ୍ଟ୍ରି ତାକୁ ଗୋଟେ ଲେଜିଟିମେଟ୍ ଗଭର୍ଣ୍ଣମେଣ୍ଟ ତାଲିବାନର ବୋଲି ରେକଗ୍ନାଇଜ୍ କରିଦେଇ ପାରିବ କାଳେ। ଯେମିତି ଆମେ ଦେଖୁଛନ୍ତି ଚାଇନା ପାକିସ୍ତାନ ଅଲମୋଷ୍ଟ କରିଦେଇ ସାରିଲେଣି, ଆଉ ମୋତେ ଲାଗୁଛି ରଷିଆ ବୋଧେ ରେକଗ୍ନାଇଜ୍ କରିବ ତାଲିବାନକୁ। ତେଣୁ ଏଇ କଣ୍ଟେକ୍ସଟରେ ବର୍ତ୍ତମାନ ତାଲିବାନ ରେକଗ୍ନିସନ୍ ଦରକାର, ଲେଜିଟିମାସି ଦରକାର। ସେଥିପାଇଁ ସେମାନେ ବର୍ତ୍ତମାନ ଗୋଟେ ଡିପ୍ଲୋମାଟିକ୍ ପୋଶ୍ଚରିଂ କରୁଛନ୍ତି। କିନ୍ତୁ ଆଗକୁ ମୁଁ 100% ଏ ବିଷୟରେ ସିଓର ଯେ ଆମର ସାଉଥ ଏସିଆରେ, ଖାସ କରିକି ଇଣ୍ଡିଆର ଯେଉଁ ଜାମ୍ମୁ କାଶ୍ମୀର ରିଜନ୍ ଅଛି, ସେ ରିଜନରେ ଆମେ ଦେଖିବା ଯେ ବହୁତ ଟେରରିଜିମ୍ ରିଲେଟେଡ୍ ଇନସିଡେଣ୍ଟ ବଢ଼ିବ ଆଉ ଭୋଲାଟାଇଲ୍ ସିଚୁଏସନ୍ କ୍ରିଏଟ୍ ହେବ।
ଏବଂ ଏହି ଅସ୍ଥିରତା ପାଇଁ ସିଧାସଳଖ ଭାବରେ ଆମେରିକା ଉପରକୁ କୌଣସି ନା କୌଣସି ଜାଗାରେ ଆଙ୍ଗୁଠି ଉଠିବ। ସାର୍, ସଂକ୍ଷେପରେ ଶେଷରେ ଜାଣିବାକୁ ଚାହିଁବି, ଭାରତର ଆଉ କିଛି ଏମିତି କାର୍ଡ ଅଛି ଯାହାକୁ ସେ ଖେଳିବାକୁ ଚାହିଁବ ଆଫଗାନିସ୍ତାନ ଇସ୍ୟୁ ଉପରେ?
ବର୍ତ୍ତମାନ ଆମ ପାଖରେ ଲିମିଟେଡ୍ ଅପସନ୍ସ ଅଛି। ଇନଫ୍ୟାକ୍ଟ ଆଗରୁ ଯେତେବେଳେ ଆମେରିକା ଇଣ୍ଟରଭେନ୍ କରିଥିଲା ଆଫଗାନିସ୍ତାନରେ, ସେ ସମୟରେ ମଧ୍ୟ ଆମ ପାଖରେ ଅପସନ୍ସ ବହୁତ ଲିମିଟେଡ୍ ଥିଲା, ଯେହେତୁ ଆମର ଜିଓଗ୍ରାଫିକାଲ ଟେରିଟୋରି ଆମେ ସେୟାର କରୁନାହୁଁ ଆଫଗାନିସ୍ତାନ ସହିତ, କାହିଁକିନା ପିଓକେ ବର୍ତ୍ତମାନ ପାକିସ୍ତାନ କବ୍ଜାରେ ଅଛି। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଗୋଟେ ଷ୍ଟ୍ରାଟେଜିକ୍ ଡେପ୍ଥ ଆମେ ଆଫଗାନିସ୍ତାନରେ ତାକୁ ଆମେ ଆଣିବାର କିଛି ଯଥେଷ୍ଟ ସମ୍ଭାବନା ନଥିଲା, କାହିଁକିନା ଆମେ ସେଠି ମିଲିଟାରୀ ଫୁଟପ୍ରିଣ୍ଟ ଦେଖେଇ ପାରିବା ନାହିଁ, ଫୁଟ୍ ସୋଲଜର୍ସ ଆମେ ଡିପ୍ଲୟ କରିପାରିବା ନାହିଁ। କାହିଁକିନା କରିବା ପାଇଁ ହେଲେ ଯେଉଁ ଲଜିଷ୍ଟିକ୍ ଦରକାର, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ଦରକାର, ସେ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମ ପାଖରେ ସୁବିଧା ନାହିଁ, କାହିଁକିନା ଆମେ ଲ୍ୟାଣ୍ଡରେ କନେକ୍ଟେଡ୍ ନୁହଁ। ଯଦି ଆମେ କରିବାକୁ ଚେଷ୍ଟା କରିବା, other sources like, let us Iran ଇତ୍ୟାଦି କଣ୍ଟ୍ରି ଉପରେ ଡିପେଣ୍ଡେଣ୍ଟ କରିବା, ସେମାନଙ୍କର ମୁଡ୍ ସୁଇଙ୍ଗ ହେଲେ ତାଙ୍କର ପଲିସି ଚେଞ୍ଜ ହେଇଯିବ। ଏଇସବୁ କଥାକୁ ଆଖି ଆଗରେ ରଖିଲେ ଆଗରୁ ମଧ୍ୟ ଇଣ୍ଡିଆ ପାଖରେ ଯଥେଷ୍ଟ କିଛି ଅପସନ୍ସ ନଥିଲା। ଏବେ ସେ ଅପସନ୍ସ ଆହୁରି ସ୍କୁଇଜ୍ ହେଇଗଲା। ବର୍ତ୍ତମାନ ଆମେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆଉ ପ୍ଲେ ସେଫ୍ ପଲିସି, ଆମର ଯାହା ଏକ୍ଜିଷ୍ଟିଂ ପର୍ସନେଲ ଅଛନ୍ତି, ଡିପ୍ଲୋମାଟିକ୍, ଅଦର ସିଭିଲିଆନ ପର୍ସନେଲ, ତାଙ୍କୁ କେମିତି ଇଭାକୁଏଟ୍ କରିବା। ବର୍ତ୍ତମାନ ଇନଫ୍ୟାକ୍ଟ ଯେଉଁ କେଓସ୍ ଆପଣ ଆଜି ଦେଖୁଛନ୍ତି କାବୁଲ ଏୟାରପୋର୍ଟରେ, ମାନେ ଏଥିରେ ଆପଣ ଦେଖନ୍ତୁ ଆମେରିକା କୋଉ ପ୍ରକାରର, କୋଉ ଲେବୁଲର ବ୍ଲଣ୍ଡର କରିକି ଗଲା।
ରାଇଟ୍, ତ ନଜର ରହିବ ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ ଅଛି। ଧନ୍ୟବାଦ ସାର୍, ଆପଣ ମୋ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ଅତି ସଂକ୍ଷେପରେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଆଜିର ଦିନର ଏହି ସ୍ଥିତି ଏବଂ ଭାରତରେ ଅଟକି ରହିଥିବା, ଆଫଗାନିସ୍ତାନରେ ଅଟକି ରହିଥିବା ଭାରତୀୟଙ୍କୁ ବାହାର କରି ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ୟାକୁ ଗୋଟେ ମିଶନ ହିସାବରେ ମଧ୍ୟ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ସାର୍, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଆଜିର ଦିନର ସ୍ଥିତି ପ୍ରକୃତରେ ଯଦି ବିଶ୍ଳେଷଣ କରିବା, ତାହେଲେ ଯେଉଁ ସବୁ ରାଷ୍ଟ୍ର ନାୟକମାନେ ଅଛନ୍ତି ତାଙ୍କ ଉପରେ ବା ତାଙ୍କର ଇମେଜ ଉପରେ ବା ସେଇ ରାଷ୍ଟ୍ର ଉପରେ ଏହାର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି? ଆପଣ ରଷିଆ କଥାକୁ ଯଦି ଦେଖିବେ ବା ଚାଇନା କଥାକୁ ଦେଖିବେ ବା ଯଦି ଆମେରିକା କଥାକୁ ଦେଖିବେ।
ଦେଖନ୍ତୁ, ରଷିଆ ଏବଂ ଚାଇନା ସେମାନେ ଭଲ ପରିସ୍ଥିତିରେ ଅଛନ୍ତି, ସୁବିଧାଜନକ ପରିସ୍ଥିତିରେ ଅଛନ୍ତି। କାରଣ ପୃଥିବୀର ବୃହତ ଶକ୍ତି ଯଦି ଆପଣ ବର୍ତ୍ତମାନ ଦେଖିବେ, ଇକୋନୋମିକ୍ ପାୱାର ହିସାବରେ ଦେଖିଲେ ଆମେରିକା ପରେ ଚାଇନା ଆସୁଛି। ମିଲିଟାରୀ ହିସାବରେ ଦେଖିଲେ ମଧ୍ୟ ଚାଇନା ଆସିବ ଏବଂ ରଷିଆ ଆସିବ। ସୋ ଏଇ ଯେଉଁ ସୁପର ପାୱାର, ପାୱାରଫୁଲ୍ କଣ୍ଟ୍ରିମାନଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ଅଛି, ସ୍ପିୟର ଅଫ୍ ଇନଫ୍ଲୁଏନ୍ସ, ଆମେ ଯେଉଁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କହୁ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ପଲିଟିକ୍ସଟାକୁ ଯଦି geo politics and sphere of influence politics ଆପଣ ଦେଖିବେ, ତେବେ ରଷିଆ ଏବଂ ଚାଇନା ଭଲ ପରିସ୍ଥିତିରେ ଅଛନ୍ତି ଏବଂ ସେମାନେ ବହୁତ ଜଲ୍ଦି ତାଲିବାନ ସହିତ ହାତ ମିଶାଇବେ, ସେଥିରେ କିଛି ସନ୍ଦେହ ଆପଣ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇ ଯେଉଁ ରାଷ୍ଟ୍ରନାୟକମାନେ ଚାଇନା ଏବଂ ରଷିଆରେ ତାଲିବାନ ଜିତିବା ସେମାନଙ୍କ ପାଇଁ ସେ ଲୋକମାନେ ବି ତାକୁ ଗ୍ରହଣ କରିନେବେ। ଆମେରିକାରେ ଆପଣ ଯାହା କହୁଛନ୍ତି, ଆମେ ଭାବୁଛେ ଯେ ଆମେରିକା ଭୁଲ କଲା, କିନ୍ତୁ ଆମେରିକାର ଜନମତ ବହୁତ ପ୍ରକାର, ସେମାନେ କେବେ ବି ଚାହୁଁନଥିଲେ ଯେ ଆମେରିକାର ସୈନିକମାନେ ଆଫଗାନିସ୍ତାନରେ ଯାଇକି ଜୀବନଦାନ ଦିଅନ୍ତୁ। ଆମେ ଆଫଗାନିସ୍ତାନର ସୁରକ୍ଷା ପାଇଁ ଆମେରିକାର ଆମେରିକୀୟମାନଙ୍କର ଜୀବନ ନଯାଉ। ସେଥିପାଇଁ ଆମେରିକାରେ ମଧ୍ୟ ଜନମତ ବହୁମତ ଅଛି। ସେମାନେ ବି ଚାହୁଁଛନ୍ତି ଆମେରିକାର ସୈନ୍ୟ ଅନ୍ୟ ଦେଶରେ ଯାଇ ନ ମରନ୍ତୁ। ଏଇ ସିଣ୍ଡ୍ରୋମଟା ଭିଏତନାମ ସିଣ୍ଡ୍ରୋମ ବୋଲି ଆମେ କହୁଛୁ। 1975ରେ ଯେତେବେଳେ ହେଇଥିଲା, ଇରାକରେ ଯେତେବେଳେ ହେଇଥିଲା, ସେତେବେଳଠୁ ଆମେରିକାମାନେ ଦାବି କରନ୍ତି, ତମେ ଆମେରିକା ସୈନ୍ୟ ପଠାଅ ନାହିଁ। ସେଥିପାଇଁ ବାଇଡେନ ନିଶ୍ଚିତ ଭାବରେ ତରବରିଆ ହେଇକି ସେ ନିଷ୍ପତ୍ତି ନେଇନାହାନ୍ତି। ମୁଁ ଗୋଟିଏ ସେକେଣ୍ଡ ଆଉ ନେବି ଯେ ବାଇଡେନଙ୍କର ନିଷ୍ପତ୍ତି ତରବରିଆ ନୁହେଁ। ବାଇଡେନ ତାଙ୍କ ରାଷ୍ଟ୍ରପତି ନିର୍ବାଚନ ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସିଏ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବେ ଏବଂ ରାଷ୍ଟ୍ରପତି ହେଲା ପରେ ପରେ ଫେବୃଆରୀ ମାସରୁ ହିଁ ସେ ଆନାଉନ୍ସ କରିଥିଲେ, ମୁଁ ସୈନ୍ୟ ପ୍ରତ୍ୟାହାର କରିବି। ପ୍ରଥମେ ସିଏ ଆନାଉନ୍ସ କରିଥିଲେ ସେପ୍ଟେମ୍ବର 11 ସୁଦ୍ଧା କରିବି, କିନ୍ତୁ ପରେ ସେ ତାକୁ ବଦଳେଇଲେ, ଅଗଷ୍ଟ 31 ସୁଦ୍ଧା ବଦଳେଇଲେ। ସେଥିପାଇଁ ଆମେରିକାରେ ମଧ୍ୟ ରାଷ୍ଟ୍ରପତିଙ୍କର ଛବି ଉପରେ ଆର କିଛି ପ୍ରଭାବ ପଡ଼ିବ।
କିନ୍ତୁ ସାର୍, ଗୋଟିଏ ନଜର ରହିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାଲିବାନ ଯେତେବେଳେ ଶାସନ କ୍ଷମତାକୁ ଆସୁଛି, ସେଠି ସ୍ଥାନୀୟ ଲୋକଙ୍କର ସ୍ୱାଧୀନତା, ତାର ପ୍ରଭାବ, ତାର ସ୍କୁଲ ଠାରୁ ଆରମ୍ଭ କରି ପୁରା ଭିତ୍ତିଭୂମିର ବ୍ୟବସ୍ଥା ଉପରେ ଏହାର ପ୍ରଭାବ ଗୁଡ଼ିକ କ'ଣ ରହିବ। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ମତ ସାମିଲ କରିଥିବାରୁ ଆଜିର ବିତର୍କ।